ନ୍ୟାୟ ନ ମିଳିଲେ ଯାତ୍ରା ବନ୍ଦ ଧମକ ଦେଲା କଳାକାର ସଂଘ। କମେଡିଆନ୍ ନରି ପଣ୍ଡାଙ୍କୁ ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ତାଙ୍କ ସହ ରହିବ କଳାକାର ସଂଘ। ଥାନା ଅଧିକାରୀ ସଠିକ୍ ତଦନ୍ତ କରିବାକୁ ଦାବି। ପଲିଗ୍ରାଫ ଟେଷ୍ଟ ଦାବି କଲା କଳାକାର ସଂଘ। କହିଲେ ପୋଲିସ ମହାନିର୍ଦ୍ଦେଶକଙ୍କୁ ଭେଟିବୁ, ଦରକାର ପଡ଼ିଲେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରସ୍ଥ ହେବୁ। ଭୁବନେଶ୍ୱର ନୀଳମାଧବ ନିବାସରେ 162 ପାର କଲାଣି ଝାଡ଼ାବାନ୍ତି ଆକ୍ରାନ୍ତଙ୍କ ସଂଖ୍ୟା। ଦୁଇଟି ଭ୍ରାମ୍ୟମାଣ ମେଡିକାଲ ଟିମ୍ କରୁଛି ଚିକିତ୍ସା। ସ୍ଥିତି ଅନୁଧ୍ୟାନ କଲେ ମେୟର ଓ ଜନସ୍ୱାସ୍ଥ୍ୟ ଅଧିକାରୀ। ୱାଟକୋ ପକ୍ଷରୁ ସଫା ହେଲା ପାଣି ଟାଙ୍କି, ଆକ୍ରାନ୍ତଙ୍କ ନମୁନା ସଂଗ୍ରହ। କାଳବୈଶାଖୀ ବର୍ଷାରେ କଟକର ହାଲ ବେହାଲ। ପାଣି ଘେରରେ ଅଧା ସହର। 24 ଘଣ୍ଟା ପରେ ବି ରାସ୍ତା କି ଘରୁ ଛାଡ଼ୁନି ପାଣି। ଜଳ ନିଷ୍କାସନ ସମସ୍ୟାକୁ ନେଇ ଲୋକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ। ମେୟର କହିଲେ ଜଳ ନିଷ୍କାସନ ପାଇଁ ନିଆଯାଉଛି ପଦକ୍ଷେପ। କଟକରେ ସିଡିଏ ନିର୍ମାଣ କରିବ ନୂଆ ମାର୍କେଟ କମ୍ପ୍ଲେକ୍ସ। ପୁରୁଣା ମାର୍କେଟ କମ୍ପ୍ଲେକ୍ସର ବି ହେବ ନବୀକରଣ। ବ୍ୟବସାୟୀଙ୍କ ଅଭିଯୋଗ, ସର୍ବନିମ୍ନ ସୁବିଧା ସୁଯୋଗ ଦେବାରେ ସଂସ୍ଥା ଅକ୍ଷମ। ରାଜଧାନୀରେ ମରଣଯନ୍ତା ଡ୍ରେନ୍, ଟିକିଏ ଅସାବଧାନ ହେଲେ ଗଳି ପଡ଼ୁଛି ସ୍ଲାବ୍। ଡମଣା ଗାଁରୁ ଶ୍ରୀବିହାର ରାସ୍ତାରେ ଥିବା ନର୍ଦ୍ଦମାରେ ବାରମ୍ବାର ଘଟୁଛି ଦୁର୍ଘଟଣା। ସମସ୍ୟା ସମାଧାନ ପାଇଁ ଜୋର ଧରିଲା ଦାବି। ଏବଂ କଟକ ସହରରେ ଧୁମଧାମରେ ପାଳିତ ହୋଇଛି ମୁଖା ମେଳଣ। ଶୋଭାଯାତ୍ରାରେ ସାମିଲ ହେଲେ 14ଟି ହନୁମାନଙ୍କ ମୁଖା। ଘଣ୍ଟ ଘଣ୍ଟା ସାଙ୍ଗକୁ ପାରମ୍ପରିକ ବାଦ୍ୟରେ ସୃଷ୍ଟି ହେଲା ଆଧ୍ୟାତ୍ମିକ ପରିବେଶ। ମହାବୀରଙ୍କ ମୁଖା ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼।